Mr. Sushant Kumar, please welcome on stage. ବିଶ୍ବ କଳାକାର ମହାସଂଘ ତରଫରୁ ଯାତ୍ରା ଦୁର୍ଗା ମନ୍ଦିର ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବ ଏବଂ ମୁଖ୍ୟ ପରିଚାଳକ ମିଷ୍ଟର ଗୌତମ ସ୍ୱାଇଁ ମହୋଦୟ ଏବଂ ଅନୁଷ୍ଠାନର ସମସ୍ତ କଳାକାର ଏବଂ କର୍ମକର୍ତ୍ତାଙ୍କ ପାଇଁ ସମ୍ମାନ କରାଯିବ। ତ ଚାହିଁବି ଆମର ଯିଏ ଅଛନ୍ତି ସଭାପତି ଶର୍ମିଷ୍ଠା ନାୟକ ଏବଂ ଉପସଭାପତି ଶିବରାମ ସେଠୀ ଏବଂ ଉପଦେଷ୍ଟା ସୁଶାନ୍ତ କୁମାରଙ୍କୁ ମଞ୍ଚ ଆଗକୁ ଆସିବା ପାଇଁ ଅନୁରୋଧ ରଖିବି ଏବଂ ଚାହିଁବି ଆମର ମୁଖ୍ୟ ପରିଚାଳକ ଯିଏ ଅଛନ୍ତି ଗୌତମ ସ୍ୱାଇଁ ସାର୍ଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ ରଖିବି। ତ ନିହାତି ଭାବରେ ଏତେ ବଡ଼ ଅନୁଷ୍ଠାନ, ନିହାତି ଭାବରେ ବିଶ୍ବ କଳାକାର ମହାସଂଘର ଯେ ସଭାପତି ଅଛନ୍ତି, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ସଭାପତି ମହୋଦୟଙ୍କୁ କିଛି ଅନୁରୋଧ କରିବି ତାଙ୍କର କିଛିଟା ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ବିଶ୍ବ କଳାକାର ମହାସଂଘ ଗୋଟେ ଛୋଟ ଉଦ୍ଦେଶ୍ୟ ହିସାବରେ ହେଇଥିଲା ପ୍ରଥମେ, କିନ୍ତୁ ଆମେ ଭାବିନଥିଲୁ ଏତେ ମହତ୍ଵ କାମ ହବ। କାହିଁକି ନା ବିଶ୍ବ କଳାକାର ମହାସଂଘ ଆରମ୍ଭ ହେଇଥିଲା ସେତେବେଳେ ସବୁ କଳାକାରମାନେ, ଯାହା ହଉ ଖାଲି କଳାକାରମାନେ ନୁହଁ, ସବୁ ମେମ୍ବର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସ୍ନେହ ଭଲ ପାଇବା ଥିଲା। ତ ବିଶ୍ବ କଳାକାରର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଭଲ ମନ୍ଦ ଆମେ ବୁଝିବୁ ସଂଗଠନ ତରଫରୁ। ତ ମୁଁ ଆଜି ବେଶୀ ଧନ୍ୟବାଦ ଦେବି ଆମର ଗୌତମ ସାର୍ଙ୍କୁ, ତ ଆମକୁ ଯାତ୍ରା ଦୁର୍ଗା ମନ୍ଦିର ପଣ୍ଡାଲରେ ଚଢ଼େଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଖାଲି ମୁଁ ନିଜକୁ ନୁହେଁ, ସମସ୍ତ ଅଲ୍ ମେମ୍ବରମାନଙ୍କୁ ବି ଧନ୍ୟବାଦ ଦଉଛି। ତ ଏବେ ଆମର ଗୌତମ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍ ମଞ୍ଚ ଉପରକୁ ଆସନ୍ତୁ।
ତ ବହୁତ ଧନ୍ୟବାଦ। ଅନୁରୋଧ ରଖିବି ଆମର ଯିଏ ସହ ପରିଚାଳକ ଅଛନ୍ତି ମୋନା ବେହେରାଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ଆଜିର ବିଶ୍ବ କଳାକାର ମହାସଂଘ ପାଇଁ ସମ୍ବର୍ଦ୍ଧନା କରାଯିବ। ତ ଚାହିଁବି ମୋନା ବେହେରାଙ୍କ ସମସ୍ତଙ୍କ ହାତରେ ଗୋଟେ ଖୁବ୍ ଜୋରେ କରତାଳି ଚାହିଁବି ସମସ୍ତଙ୍କ ହାତରୁ, ଯେତେ ମାତ୍ରାରେ ମୋ ଦର୍ଶକ ବନ୍ଧୁମାନେ ଅଛନ୍ତି, ଆମର ପରିଚାଳକଙ୍କ ପାଇଁ ଗୋଟେ ଖୁବ୍ ଜୋରେ କରତାଳି ଚାହିଁବି ଏବଂ ଅନୁରୋଧ ରଖିବି ମ୍ୟାଡ଼ାମଙ୍କୁ ଏବଂ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ବଢ଼ିଆ ବଢ଼ିଆ ବଢ଼ିଆ।